ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାତକାଳ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନାବହି ମାଥା। ସକାଳୁ ସକାଳୁ ଈଶ୍ୱର ଉଠିଲେ ଆଗ ମାଙ୍କୁ, ବାପାଙ୍କୁ, ଗୁରୁଙ୍କୁ ପ୍ରଣାମ କରନ୍ତି। ଏ ଗ୍ୟାରେଣ୍ଟି ଆପଣ ରଖନ୍ତୁ, ଯେଉଁ ପିଲାଟି ସକାଳୁ ଉଠେ, ବାପା ମା ଗୁରୁଙ୍କୁ ପ୍ରଣାମ କରେ, ତା ଜୀବନରେ କେବେ ଅନ୍ଧାର ଆସେନି, ଅନ୍ଧାର ଦୂରକୁ ପଳାଏ। ଅନ୍ଧାରକୁ ଦୂରକୁ ଠେଲିବାର ଗୋଟେ ସହଜ ଆଉ ସରଳ ରାସ୍ତା ହେଲା ବାବା ମାଙ୍କ ପ୍ରତି ସମ୍ମାନ ବୋଧ, ବାବା ମାଙ୍କ ପ୍ରତି ଆମର କର୍ତ୍ତବ୍ୟ, ବାପା ମାଙ୍କ ପ୍ରତି ଆମର କରୁଥିବା କର୍ମ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ କିଛି କାଳର ମେଡିଟେସନରେ ହଜିଯିବା। ଉଚ୍ଚାରଣ କରନ୍ତୁ ଓମ୍। ଆଖି ବନ୍ଦ କରନ୍ତୁ, ଓମ୍ର ଉଚ୍ଚାରଣ କରି ଚାଲନ୍ତୁ। କିଛି କାଳ ପାଇଁ ଆଖି ସାମ୍ନାରେ ଈଶ୍ୱରଙ୍କର ସ୍ୱରୂପକୁ ଆଙ୍କନ୍ତୁ। ଏବେ ଶୂନ୍ୟରୁ ଓମ୍ର ସ୍ୱର, ଓମ୍ର ଉଚ୍ଚାରଣ କରନ୍ତୁ, ଈଶ୍ୱରଙ୍କୁ ମନେ ପକାନ୍ତୁ।
ଓ ଓ ଓ ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ବା ପଞ୍ଜିକା। 14 ଜୁନ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 32 ଦିନ, ଜ୍ୟେଷ୍ଠ 22 ଦିନ, ଶୁକ୍ଳପକ୍ଷ ଶୁକ୍ରବାର। ଆଜି ଶୁକ୍ଳପକ୍ଷ ଅଷ୍ଟମୀ, 12ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ପ୍ରାତଃ 5ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି ଭୋଗ ହେଉଛନ୍ତି। ସିଂହ ଚନ୍ଦ୍ରମା, ସିଂହ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଦିବା 11ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିକୁ ଯିବେ। ଯୋଗ ସିଦ୍ଧି ରାତି 7ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ୟତିପାତ। ଯୋଗୀ ଐଶାନ୍ୟ କୋଣରେ ଅବସ୍ଥାନ କରିବେ 12ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗକୁ ଯାଉଛନ୍ତି। ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର 11ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 12ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ପ୍ରାତଃ 4ଟା 18 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 11 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 10ଟା 5 ମିନିଟ୍ରୁ ଦିବା 11ଟା 45 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 25 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 5 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟାରୋଟ୍ କାର୍ଡ଼ ରିଡ଼ିଂ ହିସାବରେ ଆମେ ଯଦି ଦେଖୁଛେ, ତେବେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Pentacles, Page of Wands, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନୂଆ କାମ ପ୍ରତି ଆଗ୍ରହ ବହୁତ ଆସିବ। ନୂଆ କାମ ଆପଣ କରିବେ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଜ ପ୍ରତି ଯତ୍ନବାନ ହେଇପାରନ୍ତି, ଉନ୍ନତି ଦିଗରେ ପ୍ରୟାସ କରିପାରନ୍ତି। କୌଣସି ଗୋଟେ କାମ ପ୍ରତି ଆପଣଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ରହିବ। ଆଜିର ଦିନ ଆପଣଙ୍କୁ କିଛି ସମ୍ପର୍କ ସହିତ ଅନୁବନ୍ଧିତ କରିବ। କାହା ପ୍ରତି ଆପଣଙ୍କର ପ୍ରିୟ ଭାବନା ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ବୃଷ ରାଶି, Seven of Cups, the Hanged Man, Two of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଈଶ୍ୱରଙ୍କ ପ୍ରତି ଆତ୍ମନିବେଦନ ଆପଣଙ୍କ ମନରେ ଜାଗ୍ରତ ହେବ। କୌଣସି ବି କାମ ପ୍ରତି ଆପଣଙ୍କର ବହୁତ ବଢ଼ିଆ ଡେଡିକେସନଟେ ତିଆରି ହେବ। ଆପଣଙ୍କର ଇଚ୍ଛା ଶକ୍ତି ପ୍ରବଳ ହେବ। କର୍ମରେ ତନ୍ମୟତା, ତଲ୍ଲୀନତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯିବ। ଆପଣ ଆଜିର ଦିନରେ ବହୁତ ବେଶୀ ପ୍ରୟାସ କରୁଛନ୍ତି ସଫଳ ହେବା ପାଇଁ, ସଫଳତା ପାଇବା ପାଇଁ, କିନ୍ତୁ କିଛି ଗୋଟେ ଡିସିସନ୍ ଆପଣ ନେଇପାରୁନାହାନ୍ତି। କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ଇଏ ଦୋଛକିରେ ଆପଣ ବନ୍ଦୀ ହେଇଯାଇଛନ୍ତି। ଆଜିର ଭାବନା ମାନେ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଗୁରୁତ୍ୱ ରଖିବେ, କିନ୍ତୁ ପ୍ରାକ୍ଟିକାଲିଟି ଆପଣଙ୍କଠୁ ଦୂରେଇ ଯିବ। ଆଜି ଇଲ୍ୟୁଜନ ଭିତରୁ ବାହାରି ଆସନ୍ତୁ। କିଏ କ'ଣ କହିଲା, କିଏ କ'ଣ କହିବାକୁ ଚାହୁଁଛି, କାହା କଥା ଶୁଣିବା ଦରକାର ଆଉ ଶୁଣିବା ଦରକାର ନୁହଁ, ସେ ଭାବନା ଭିତରୁ ବାହାରି ଆସି ପ୍ରତ୍ୟକ୍ଷବାଦୀ ହୁଅନ୍ତୁ। ଜୀବନ ଭାରି ବଢ଼ିଆ ଲାଗିବ, ଜୀବନର ପ୍ରତିଟି ଦିଗ ଭାରି ବଢ଼ିଆ ଲାଗିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Ace of Wands, Nine of Pentacles, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଆପଣ ଯାପନ କରିବେ। ଆର୍ଥିକ ଦିଗଟି ମଜବୁତ ହେଉଥିଲା ବେଳେ ପ୍ରତିଟି କଥା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ଦିଗ ପ୍ରତି ଆପଣଙ୍କର ବଢ଼ିଆ ଶ୍ରଦ୍ଧା ଆସିବ। ଆଜିର ଦିନରେ ଆପଣଙ୍କୁ ଗୋଟେ ଦୃଢ଼ ମନା ହେବାର ସୁଯୋଗ ମିଳିବ। ଆର୍ଥିକ ଦିଗ ପ୍ରତି ଅନ୍ୟମାନେ ସହାୟକ ହେବେ। କିଛି ଅସଜଡ଼ା କାମକୁ ସଜାଡ଼ି ଆପଣ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ମନେ କରିବେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ, କର୍ମମୟ ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ଏବଂ ଆଜିର ଦିନରେ ଆମେ ଯଦି ଦେଖୁଛେ, ଆଜିର ଦିନକୁ ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ଏବଂ କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରୁଛନ୍ତି। ଆଉ ଅର୍ଥର ସୁ ଉପାର୍ଜନ ମଧ୍ୟ ହେଉଛି। କିଛି ଭଲ କାମ କରୁଛନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Queen of Cups, Nine of Pentacles, Strength। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖ ସମ୍ମୋହନୀର ପର୍ବ ଭିତରେ ଆପଣ ଆଜି ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ନ ହେଇପାରୁଥିବା କାମକୁ କରିପାରି ଆପଣ ଅନ୍ୟମାନଙ୍କର ସାବାସୀ ଅର୍ଜନ କରୁଛନ୍ତି। ଆଜି ଅନ୍ୟମାନଙ୍କର ସାବାସୀପଣ ଆପଣଙ୍କୁ ପାଦସ୍ପର୍ଶ କରୁଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଆପଣ ପାଇବେ। ଜୀବନ ଭାରି ବଢ଼ିଆ ଲାଗୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ଲାଗିବ। ଆଜିର ଦିନରେ ଆପଣ ଶାନ୍ତକାନ୍ତ ମସ୍ତିଷ୍କରେ ଅନେକ କାମକୁ ସଫଳତାର ସହିତ ଶେଷ ମଧ୍ୟ କରିବେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଭଲ ଦିନଟିଏ ଅନୁଭବ ହେଉଛନ୍ତି। ଇଚ୍ଛାମାନଙ୍କୁ ପାଖରେ ପାଉଛନ୍ତି। ଦହି ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, The Hierophant, Four of Pentacles, the High Priest। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜର ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବେ। ଆଜିର ଦିନରେ ଆପଣ କିଛି ଗୋଟେ କାମ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆପଣଙ୍କର ଆଡଭାଇସକୁ ଅନ୍ୟମାନେ ଗ୍ରହଣ କରିବେ। ଆପଣଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଅନ୍ୟମାନଙ୍କର ଇଚ୍ଛା ରହିବ। ଆଜି ଧର୍ମ କଥା ଶ୍ରବଣ କରିବା, ଧର୍ମ କାର୍ଯ୍ୟ କରିବା, ଧର୍ମ ପ୍ରତି ଆଟ୍ରାକ୍ଟ ହେବା, କିଛି ଭଲ କାମ କରିବା, ଭଲ କାମ ପ୍ରତି ଯତ୍ନବାନ ହେବା, ଏସବୁ ଶବ୍ଦମାନଙ୍କୁ ଆପଣ ଶୁଣୁଛନ୍ତି। ଜୀବନର ମିଠାପଣ ଆପଣଙ୍କୁ ଛୁଇଁବ, ଇଚ୍ଛାମାନଙ୍କର ମିଠାପଣ ଆପଣଙ୍କୁ ଛୁଇଁବ। ଆର୍ଥିକ ଦିଗ ମଜବୁତ ହେବ, କର୍ମ ଜୀବନ ବି ମଜବୁତ ହେବ। ସୁଖ ସୌଭାଗ୍ୟର ଆସର ଭିତରେ ଜୀବନ ଆଜି ବଢ଼ିଆ ଲାଗିବ। ଆଜିର ଦିନରେ ଆପଣଙ୍କୁ କିଛି ଦିବ୍ୟତା ପ୍ରାପ୍ତି ହେବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ, ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। Sun, the High Priest, the Hangman। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବ୍ୟକ୍ତିମାନେ ପବିତ୍ରତା, ପବିତ୍ରପଣ, ପ୍ରତିଟି କାର୍ଯ୍ୟ କରିବା ପାଇଁ ଉତ୍ସାହ ଏବଂ ସୁଭାବନା ଆପଣଙ୍କ ମନରେ ଜାଗ୍ରତ ହେବ। କରୁଥିବା ପ୍ରତିଟି କାମରେ ସଫଳତା ବା ସଫଳ ହେବେ। ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଜୀବନ ଭାରି ବଢ଼ିଆ ଲାଗିବ। କର୍ମ ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ବାଟ ଗଢ଼େଇ ନେବ। ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜିର ଦିନରେ ଆପଣଙ୍କର ଦିବ୍ୟ ଭାବନା ଆପଣଙ୍କୁ ଦିବ୍ୟତ୍ୱର ପରିପ୍ରକାଶ କରିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ଜୀବନ ସେମିତି ବଢ଼ିଆ ଲାଗିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ମାନ ସମ୍ମାନର ଏକ ସୁନ୍ଦର ଆସର ଆପଣଙ୍କୁ ଛୁଇଁବ। ନିଶ୍ଚିତ ଭାବରେ ଆଜିର ଦିନଟି ଭଲ ଭାବନା ମାନଙ୍କୁ ଆପଣଙ୍କ ଭିତରେ ଜାଗ୍ରତ କରିବ। କର୍ମ ଜୀବନ ବି ଭଲ ରହିବ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Pentacles, the Lovers, Justice। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ କାହା ସହିତ ସନ୍ନିବେଶିତ ହେବେ? କାହା ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଆସିବ? ଆଜି ମନ କଥା ଖୋଲି କହିବାର ସୁଯୋଗ ପାଇବେ। ଜୀବନର ଚୌହଦି ଭାରି ରଙ୍ଗମୟ ଲାଗିବ। ରଙ୍ଗର ପବିତ୍ର ଆସର ଭିତରେ ଜୀବନ ଆଜି ବହୁତ ଭାବନାମାନଙ୍କ ସହିତ ପର୍ଯ୍ୟବେସିତ ହେଉଛି। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିପାରେ। ଅପ୍ରିୟ ସତ କଥା କହିବାରୁ ବଞ୍ଚିବେ, କହିବେନି। ଆଜିର ଦିନରେ ଯଦି ସତ କହିଲେ ନା, ଅନ୍ୟମାନଙ୍କ ପାଖରେ ଆପଣ ଶତ୍ରୁ ହେଇକି ଉଭା ହେବେ। ଆଜିର ଦିନରେ ଆପଣଙ୍କୁ ଦିବ୍ୟ ଭାବନା ମାନଙ୍କରେ ଏନର୍ଜେଟିକ୍ କରାନ୍ତୁ, ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Eight of Cup, Seven of Pentacles, Queen of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରପର ଇନଭେଷ୍ଟମେଣ୍ଟ, ପ୍ରପର ରିଟର୍ନ। ଆଜି ଗୋଟେ ହାଇ ଲେବୁଲର ଥିଙ୍କ ଭିତରେ ଆପଣଙ୍କ ଜୀବନ ଭାରି ବଢ଼ିଆ ଲାଗୁଛି। ଆପଣଙ୍କ କର୍ମ ପ୍ରତି ବହୁତ ବେଶୀ ଆଗ୍ରହ ବହୁତ ତିଆରି ହେଉଛି। ଜୀବନ ଭାରି ବଢ଼ିଆ ଲାଗୁଛି। ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏ ସମସ୍ତେ ଆପଣଙ୍କୁ ଛୁଉଁଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖର ଆସର ଭିତରେ ରଖୁଛି। ଜୀବନ ଭାରି ମିଠା ଲାଗୁଛି, ଜୀବନ ଭାରି ବଢ଼ିଆ ଲାଗୁଛି। ଆଜିର ଦିନରେ ଆପଣ ନିଜକୁ ସବୁଠୁ ବେଶୀ ଭାଗ୍ୟବାନ ମନେ କରୁଛନ୍ତି। ଭଲ ଦିନଟିଏ, ଦିନର ସୁଯୋଗ ନେବା ଦରକାର, ଦିନକୁ ଅନୁଭବ କରିବା ଦରକାର। ବିଦ୍ୟାର୍ଥୀମାନେ ସଫଳ ହେବେ, କର୍ମଜୀବୀମାନେ ସଫଳ ହେବେ। ପ୍ରମୋସନର ଗୋଟେ ସୁନ୍ଦର କଥା ଆଜି ଦିନରେ ଶୁଣିବାକୁ ମିଳିବ। ବିଦେଶ ଯାତ୍ରାର ସମ୍ଭାବନା, ଦୂରଯାତ୍ରାର ସମ୍ଭାବନା। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Four of Cups, Nine of Wands, Three of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଲୟାଲ ହେବେ ମାଲିକ ପ୍ରତି, କାମ ପ୍ରତି, ନିଜ ପ୍ରତି, ପରିବାର ପ୍ରତି, ବନ୍ଧୁବାନ୍ଧବ, ପ୍ରିୟ ସାଥୀ ସହୋଦରମାନଙ୍କ ପ୍ରତି। ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସଦ୍ଭାବନା ତିଆରି ହେବ। ଜୀବନ ଭାରି ବଢ଼ିଆ ଲାଗିବ, ମିଠା ଲାଗିବ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଆପଣଙ୍କର ଜୀବାର ଇଚ୍ଛା ହେବ। ତେବେ ଇଏ ସିନା ଗଲା କର୍ମର କଥା, ଇମୋସନାଲ ଆଜି ଆପଣ ହେଇପାରନ୍ତି। କାହାର କଥା ଆପଣଙ୍କୁ ଆଘାତ ଦେଇପାରେ, କାହାର ପ୍ରେମ ଆଘାତ ଦେଇପାରେ, କାହାର ପ୍ରତାରଣା ବି ଆଘାତ ଦେଇପାରେ। ବର୍ତ୍ତମାନ ଆଘାତ ଦେଇପାରେ, ଅତୀତ ଆଘାତ ଦେଇପାରେ। ଅତଃ ସମ୍ପର୍କର ଚୌହଦି ଭିତରେ ଆପଣ ବନ୍ଦୀ ହେଇଯିବେ। କ୍ୱଂ ଗଚ୍ଛାମି, କୁଆଡ଼େ ଯିବି, କ'ଣ କରିବି, କ'ଣ କଲେ କ'ଣ ହେବ, ଏ ଭାବନାମାନଙ୍କୁ ସବୁ ବନ୍ଦୀ କରିବାକୁ ପଡ଼ିବ। ଆଜି ଦିନରେ ଭାବି ଚିନ୍ତି ଶବ୍ଦକୁ କୁହନ୍ତୁ, ନିଜ ସମ୍ପର୍କିତ ମଣିଷମାନଙ୍କ ସହିତ ସମ୍ପର୍କ ବାନ୍ଧନ୍ତୁ। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇସ୍। ଓମ୍ ବୃହସ୍ପତି ନମଃ ହିଁ ମନ୍ତ୍ରକୁ ଜପ କରିବେ। ମକର ରାଶି, The Hangman, Judgement, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଅନେକ ଦିନ ପରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଛି, ଏମିତି ପ୍ରତୀୟମାନ ହେବ। ଆଜି ନଛୋଡ଼ ବନ୍ଧା ଈଶ୍ୱରଙ୍କ ପାଖରେ ଆପଣ କିଛି ଯାଚନା କରିବେ। ଆଜି ନ ହେଇଥିବା କାମକୁ କରି ଦେଖେଇବେ। ଅନ୍ୟମାନଙ୍କର ସାବାସୀ ପାଇବେ। ଜୀବନ ଭାରି ମିଠା ଲାଗିବ। ଆର୍ଥିକ ସୁଖର ଅନୁଭବ ହେବ। ଆଜିର ଦିନରେ ଦିବ୍ୟ ଭାବନାମାନଙ୍କୁ ଆପଣ ପରିଚାଳିତ କରିବେ। କର୍ମର ସୁନ୍ଦର ଆଶ୍ଳେଷଣ ବିଶ୍ଳେଷଣ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଅନ୍ୟମାନଙ୍କର ସାବାସୀ, ଅନ୍ୟମାନଙ୍କର ବାହାବାହାପଣ ଆପଣଙ୍କୁ ଛୁଉଁଛି। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ବି କରାଉଛି। ଜୀବନ ଭାରି ମିଠା ଲାଗୁଛି। ଆର୍ଥିକ ସୁଖ ମିଳୁଛି। ଗୋଟେ ଦିବ୍ୟ ପାରିବାରିକ ଜୀବନର ଅପୂର୍ବ ଦୃଶ୍ୟଟିଏ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେଉଛି। ଆଜିର ଦିନ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭବାନ ରହୁଥିଲା ବେଳେ ଇଚ୍ଛା ମାନେ ଚରିତାର୍ଥ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, King of Wands, Queen of Cups, Ace of Wands। ପୁରା ଦିନଟି କାର୍ଡ ପଜିଟିଭ କାର୍ଡ। ସବୁ ଭିତରେ ଗୋଟେ ଦୃଢ଼ ସଂକଳ୍ପ ବୋଧ, ମୋତେ ଏଇଟା କରିବାର ଅଛି, ମୁଁ ଏଇଟା ହିଁ କରିବି, ମୁଁ ଆଉ କିଛି କରିବିନି, ମୋତେ ଏଇ ବିଚାରଧାରାକୁ ନିଜ ଭିତରେ ରଖିବାର ଅଛି। ଆଜି ଇନ୍ସପାୟାରେସନ୍ ମାନେ ଆଗକୁ ବଢ଼ିବାର, ଉତ୍ତିଷ୍ଠ ଉତ୍ତିଷ୍ଠ, ଆଗକୁ ଉଠ, ଛିଡ଼ା ହୁଅ, ଏଇ କାମ କର, ସୁକର୍ମ ପ୍ରତି ଯତ୍ନବାନ ହୁଅ, ଏମିତି ଦିବ୍ୟ ଭାବନା ସହିତ ଆପଣ ଭାଇବ୍ରେଟ୍ ହେଇପାରନ୍ତି। ଆଜି ପୁରା ଦିନ ଗୋଟେ ଭାଇବ୍ରେସନର ଡେ ରହିବ, ଡେ ଅଫ୍ ଭାଇବ୍ରେସନ ବୋଲି ଆମେ କହିପାରିବା। ଇଥରର ଅପୂର୍ବ ଶକ୍ତି ଆପଣଙ୍କ ଭିତରେ ସଞ୍ଚାରିତ ହେବ। ଆଜିର ଦିନ ଆପଣଙ୍କୁ ଦୃଢ଼ କରିବ ଏବଂ ଆପଣଙ୍କୁ ତୀକ୍ଷ୍ଣ କରିବ, ଆପଣଙ୍କୁ ସୂକ୍ଷ୍ମ କରିବ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଚାରିତ ହେବ, ପ୍ରସାରିତ ହେବ ଏବଂ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରୁଥିଲା ବେଳେ କର୍ମ ଜୀବନ, ପାରିବାରିକ ଜୀବନ ଦିବ୍ୟ ଅନୁଭବ ମାନଙ୍କ ସହିତ ଆପଣଙ୍କ ପାଖରେ ବ୍ୟାପ୍ତ ହେଉଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି, Ten of Pentacles, Nine of Swords, Four of Swords। କୁଭାବନାକୁ ଛାଡ଼ି ଦିଅନ୍ତୁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସୁଭାବନାକୁ ଆତ୍ମଗୋପନ କରନ୍ତୁ ନିଜ ଭିତରେ। ଜୀବନକୁ ଚିହ୍ନନ୍ତୁ, ଜୀବନର ଚୌହଦିରେ ନିଜକୁ ବାଣ୍ଟନ୍ତୁ। ଆଜିର ଦିନ ଯେତିକି ସୁଖ ଆପଣଙ୍କୁ ଦବ, ସେ ସୁଖବୋଧ ଭିତରେ ଆପଣଙ୍କୁ ନିଜର ଜୀବନ ଶୈଳୀକୁ ଅନୁଭବ କରିବାର ଅଛି। ଆର୍ଥିକ ସୁଖ ଆପଣଙ୍କୁ ଯେତିକି ମିଳିବ, ସେ ସୁଖବୋଧ ଭିତରେ ଜୀବନର ଚୌହଦିକୁ ବାଣ୍ଟିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଅନୁଭବ ଏବଂ ଅନୁମୟ କଲା ଭଳି ଲାଗିବ। ଜୀବନ ଭାରି ବଢ଼ିଆ ଲାଗିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅପୂର୍ବ ସୁଯୋଗ ମିଳିବ। ପତିପତ୍ନୀଙ୍କର ସମ୍ପର୍କରେ ମଧୁରତା, ଶୀତଳତା, ସହୃଦୟତା, ଭଲ ପାଇବା, ସମ୍ମାନ ବୋଧ ଏ ସବୁ କିଛି ପ୍ରାପ୍ତ ହେବ। ଆଜିର ଦିନ ଆଜି ବହୁତ ବଢ଼ିଆ ଅନୁଭବ ସହିତ ଆଗକୁ ବଢ଼ିବ। କର୍ମ ଜୀବନ ଭଲ ଲାଗିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବାସ୍ତୁରେ ଅନେକ ସମସ୍ୟା ଥାଏ, ସେ ସମସ୍ୟାକୁ ପରିପୂରଣ କରିବାକୁ ଆମେ ଇଚ୍ଛା କରେ। ପାଞ୍ଚଟି ଉପାୟ ଯାହା ଆପଣଙ୍କ ବାସ୍ତୁର ସବୁ ସମସ୍ୟାର ସମାଧାନ କରିବ। ପ୍ରଥମ ଉପାୟ, ପ୍ରତିଦିନ ସକାଳୁ ଉଠିବେ, ତମ୍ବା ଲୋଟାରେ ଲୋଟାଏ ପାଣି ନେବେ, ଟିକେ ହଳଦୀ ମିଶାଇ ଦେବେ, ଦୁଆର ମୁହଁରେ ଢାଳି ଦେବେ, ବାସ୍ତୁ ଦୋଷ ନଷ୍ଟ କରେ। ନର୍ଥ ଇଷ୍ଟ ଜୋନ୍ରେ କଳସରେ ପାଣି ଟିକେ ରଖିନେବେ, ବାସ୍ତୁଦୋଷ ନଷ୍ଟ କରେ। ଛାତ ଉପରେ ସାଉଥ ଇଷ୍ଟ ଜୋନ୍ରେ ଗୋଟେ କୁଣ୍ଡରେ ପାଣି ରଖିବେ, ଯେମିତି ସେଇଠି ଆସି ଚଢ଼େଇମାନେ ଖାଇପାରିବେ, ବାସ୍ତୁଦୋଷ ନଷ୍ଟ କରେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ସବୁଦିନ ଛାତ ଉପରେ ପକେଇ ଦିଅନ୍ତୁ, ବାସ୍ତୁଦୋଷ ନଷ୍ଟ କରେ। ପ୍ରତ୍ୟେକ ଦିନ ଦୁଆର ମୁହଁରେ ଗୋମାତା ଏବଂ କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ତାହା ବହୁତ ପରିମାଣରେ ବାସ୍ତୁଦୋଷ ନଷ୍ଟ କରେ। ମଝିରେ ମଝିରେ ଆପଣଙ୍କ ଦୁଆର ମୁହଁରେ ଘରେ ଅନ୍ନଦାନର ବ୍ୟବସ୍ଥା କରନ୍ତୁ, ଯାହା ବହୁତ ପରିମାଣରେ ଆପଣଙ୍କ ବାସ୍ତୁକୁ ପବିତ୍ର ରଖେ। ଏବଂ ଘରେ କିଛି ଦିବ୍ୟ ମନ୍ତ୍ରର ଧ୍ୱନି ସବୁବେଳେ କରନ୍ତୁ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।